ଆଜି କ୍ଲାସ୍ କରିବା ନାଇନ୍ କ୍ଲାସ୍ର। ଆଜି କ୍ଲାସ୍ ହେବ କ'ଣ ନା ନାଇନ୍ କ୍ଲାସ୍ର ଆଜି କ୍ଲାସ୍ ହେବ ଚାପ୍ଟର 5, ଗ୍ରାମାର ବହିର chapter 5, the noun phrase। Noun phrase class ହେବ ଆଜି, ହେଲା। ଫାଷ୍ଟ ଆମେ ଜାଣିବା what is noun, ତାପରେ ଜାଣିବା ଫ୍ରେଜ୍। ନାଉନ୍ କ'ଣ ନା ଆମେ ନାଉନ୍ କାହା କହିବା ନା ସବୁ ନେମିଂ ୱାର୍ଡ଼ ଯେ ସବୁ ଆମର ଅଛି, ହେଲା, ସବୁ ନେମିଂ ୱାର୍ଡ଼ ଅଫ୍, ଅର୍ଥାৎ କ'ଣ ଗୋଟେ ପ୍ଲେସ୍ର ହଉ କିମ୍ବା ଗୋଟେ ଜଣଙ୍କର ପର୍ସନ୍ର ହଉ, କ'ଣ ଥିଙ୍ଗସର ହଉ, ଯେକୌଣସି ଗୋଟେ ଜିନିଷ କିମ୍ବା ବସ୍ତୁ କିମ୍ବା କୌଣସି ବ୍ୟକ୍ତିର ହଉ, ତାର ଯେଉଁ ରହିବ, ସେମାନଙ୍କୁ କ'ଣ ଆମେ ନାଉନ୍ କହିବା। ଅର୍ଥାତ ନେମିଂ ୱାର୍ଡ଼କୁ ମୁଖ୍ୟତଃ ଆମେ କ'ଣ କହିବା? ନାଉନ୍। ନାଉନ୍ ଫ୍ରେଜ୍ କ'ଣ ନା ସମଟାଇମ୍ସ ନାଉନ୍ ଫ୍ରେଜ୍ କ'ଣ ଦେଖ ନା ନାଉନ୍ ଫ୍ରେଜ୍ ହେଉଛି କ'ଣ ନା sometimes noun used a single word are also called a noun phrase. Sometimes nouns used as a single words are called a noun phrase. ହେଲା, ଯେତେବେଳେ କୌଣସି କ୍ଷେତ୍ରରେ ସମଟାଇମ୍ସ କେବେ କେବେ କ'ଣ ହୁଏ ନା ନାଉନ୍ଟା ଯେତେବେଳେ ସିଙ୍ଗିଲ୍ ୱାର୍ଡ଼ରେ ୟୁଜ୍ ହୁଏ, ତାକୁ ଆମେ କ'ଣ କହିବା? ନାଉନ୍ ଫ୍ରେଜ୍ ଆମେ ବୋଲି କହିପାରିବା। ବର୍ତ୍ତମାନ ଦେଖ, ଗୋଟେ ଏଠି ଏକ୍ଜାମ୍ପଲ୍ ଦେଇଛି ଆମକୁ। କ'ଣ ଏକ୍ଜାମ୍ପଲ୍ ଦେଇଛି ନା ନାଉନ୍ ଫ୍ରେଜ୍ରେ ଏକ୍ଜାମ୍ପଲ୍ ଦେଇଛି। କେମିତି ହେଇଛି ନା ତିନିଟା ଏଲିମେଣ୍ଟସ୍ ନେଇ ଗୋଟେ ନାଉନ୍ ଫ୍ରେଜ୍ଟା କରିହେବ, ଚାରିଟା ବି ହେଇପାରିବ, ପାଞ୍ଚଟା ବି ହେଇପାରିବ। ସେଣ୍ଟେନ୍ସକୁ ନେଇକି ଆମେ ତାକୁ ବାହାର କରିବା। କେମିତି କରିବା ଲକ୍ଷ୍ୟ ରଖ। ଦେଖ, ପ୍ରଥମେ ଦେଇଛୁ ନାଉନ୍ ଫ୍ରେଜ୍। ଦେଖ, ଦେଇଛି ଗୋଟେ ଏକ୍ଜାମ୍ପଲ୍ଟା ଦେଇଛି ଏଟା ଦେଇ। ଦେଖ, ନାଉନ୍ ଫ୍ରେଜ୍ରେ ଦେଇଛି ଏକ୍ଜାମ୍ପଲ୍ଟା। କ'ଣ ଅଛି ଏକ୍ଜାମ୍ପଲ୍ଟା ନା ଫାର୍ଷ୍ଟ ହେଲା the poor man. Okay, the poor man ଆମେ ଖାଲି କରିବା ଯେ ଗରିବ ଲୋକଟି। ଦ ମାନେ କ'ଣ ନା ଡିଟରମିନରଟା, ପୋର୍ ମାନେ, ଦ ମାନେ ଡିଟରମିନର, ପୋର୍ ମାନେ କ'ଣ ଆଡ଼ଜେକ୍ଟିଭଟା ଏବଂ ମ୍ୟାନ୍ ମାନେ କ'ଣ ନାଉନ୍ ହେଲା। ତ ଦ ପୋର୍ ମ୍ୟାନ୍ଟା ହେଉଛି ତିନିଟା ଫ୍ରେଜ୍ ନେଇକି ହେଇଛି, ଗୋଟେ ଡିଟରମିନର, ଆଉ ଗୋଟେ ହେଲା ଆଡ଼ଜେକ୍ଟିଭ୍, ଆଉ ଗୋଟେ ହେଉଛି କ'ଣ ନା ନାଉନ୍, ଯେଉଁଟା ହେଡ଼୍ ନାଉନ୍ ଯେଉଁ ଅଛି ହେଲା ନା ଓଟା ନାଉନ୍ ଗୋଟେ ଫ୍ରେଜ୍ ହେଇଗଲା। ତାପରେ ଆମେ ଆଉ କ'ଣ ଯିବା ଦେଖିବା, ଆଉ ଗୋଟେ ଯିବା। ଦେଖ, ଗୋଟେ ଲେଖା ହେଇଛି his first 10 stories, his first 10 stories, his first 10 stories କ'ଣ ନା ନାଉନ୍ ଫ୍ରେଜ୍। ଓକେ, his ମାନେ କ'ଣ? ଏଟା ହେଉଛି ପଜେସିଭ୍। His ମାନେ କ'ଣ? ପଜେସିଭ୍। ତାପରେ ଅର୍ଡ଼ିନାଲ୍। ଓକେ, ଦ ଫାର୍ଷ୍ଟଟା କ'ଣ ହେଉଛି? ଅର୍ଡ଼ିନାଲ୍। ଦୁଇଟା ଅଛି, ଗୋଟେ ଅର୍ଡ଼ିନାଲ୍ ଆଉ ଗୋଟେ ହେଲା କାର୍ଡ଼ିନାଲଟା। ତ ଆମେ ଜାଣିବା ଏଇ ଅର୍ଡ଼ିନାଲ୍ କ'ଣ ଆଉ ଗୋଟେ ହେଲା କାର୍ଡ଼ିନାଲ୍ କ'ଣ ନା ଅର୍ଡ଼ିନାଲଟା ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏସବୁ ଅର୍ଡ଼ିନାଲ୍ କୁହାଯାଏ। ଆଉ କାର୍ଡ଼ିନାଲ୍ କେଟା? 10, 5, 6, 7। ମନେକର ୱାନ୍ଟା ହେଲା, ୱାନ୍ଟା ହେଉଛି ହେଲା କ'ଣ ହେଲା କାର୍ଡ଼ିନାଲ୍, ଫାର୍ଷ୍ଟଟା ହେଉଛି ଅର୍ଡ଼ିନାଲ୍। ସେମିତି କାର୍ଡ଼ିନାଲର 10। ନାଉନ୍ଟା କ'ଣ ଅଛି? ଷ୍ଟୋରିଜ୍ ହେଉଛି ନାଉନ୍। ତ his first 10 storeys ହେଉଛି କ'ଣ ନା ପଜେସିଭ୍ ହେଉଛି ହେଲା his and ordinal ହେଉଛି ଫାର୍ଷ୍ଟ ଆଣ୍ଡ କାର୍ଡ଼ିନାଲ୍ ହେଉଛି 10 ଆଣ୍ଡ ନାଉନ୍ ହେଉଛି ଷ୍ଟୋରିଜ୍। କହିଲି 1, 2, 3 are etc are କ'ଣ ଅଛି କଲ୍ଡ ହେଲା cardinals and first, second, next, last etc are called is କ'ଣ ନା ଆମର କ'ଣ ଅର୍ଡ଼ିନାଲ୍। ତାପରେ ଆସିଲା ଯେଉଁ ordinals, many, much, few, a few, little, little, each, every are quantifiers, ଅର୍ଥାତ କିଛି ପରିମାଣ ବୁଝଉଥିବ ସେଗା, ବୁଝୁଛ ନା ନାଇଁ? ଏଗା ସବୁ ହେଉଛି ଅର୍ଡ଼ିନାଲ୍ ଯିବ। ତାପରେ ଆସିବ ଷ୍ଟଡି ଦ ଫଲୋଇଂ ସେଣ୍ଟେନ୍ସ। କ'ଣ କ'ଣ ଜାଣିବା ଦେଖ। ତାପରେ ବର୍ତ୍ତମାନ କ୍ୱାଣ୍ଟିଫାୟର କ'ଣ ଏଟା ଜାଣିଲେ ଆମେ। ତାପରେ ଆସିବା ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖ, କ୍ଲାସିଫାୟର ସେ କରିଛି, ଆଉ ଗୋଟେ କରିଛି ଏକ୍ଜାମ୍ପଲ୍ ଦେଖ ମୋତେ ପଶି ଯେ କ'ଣ ଅଲ୍ the four ହେଲା, all the four very old science college. All କ'ଣ ଅଛି? All the four very old science college. All the four very old science college କ'ଣ ଦେଖ, ଅଲ୍ଟା କ'ଣ ନା ଅଲ୍ଟା ହେଉଛି ପ୍ରି ଡିଟରମିନର। ଓକେ, କାହିଁକି ପ୍ରି ଡିଟରମିନର କୁହାଗଲା ନା ଦଟା ହେଉଛି ଡିଟରମିନର, ଡିଟରମିନର ପୂର୍ବରୁ ଅଛି, ତେଣୁ ଏହା କ'ଣ କୁହାଯାଏ ନା ଅଲ୍ the four, ଅର୍ଥାତ ଅଲ୍ ଅର୍ଥ କ'ଣ ଡିଟରମିନର ପୂର୍ବରୁ ଥିବାରୁ ପ୍ରି, ଅର୍ଥାତ ପ୍ରି ଡିଟରମିନର। ତାପରେ ହେଲା ଦ ହେଉଛି ଡିଟରମିନର। ତାପରେ ହେଉଛି ଦେଖ, ଫୋର୍ଟା ହେଉଛି କ'ଣ କହିଛି ଜାଣିଛ? ସଂଖ୍ୟା ଆସିଲା ମାନେ କ'ଣ ହେବ? କାର୍ଡ଼ିନାଲ। ତାପରେ ଭେରିଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ କ'ଣ ନା ଗୋଟେ ହେଲା ଏଇଟା କ'ଣ ଇଣ୍ଟେନ୍ସିଫାୟାର ହେଲା, ଇଣ୍ଟେନ୍ସିଫାୟାର ଏଇଟା ହେଉଛି କ'ଣ ଭେରିଟା, କାରଣ ଏଇଟା ଆଡ଼ଜେକ୍ଟିଭ୍ ଫ୍ରେଜ୍ରୁ ଆସିବ। ତାପରେ ଆସିଲା ଅଲ୍ଡ। ଓକେ, ଅଲ୍ଟା ହେଉଛି କ'ଣ ଆମର ଆଡ଼ଜେକ୍ଟିଭ୍, ଅଲ୍ଟା ହେଉଛି ଆଡ଼ଜେକ୍ଟିଭ୍, ବଟ୍ ସେ ଯେଉଁ ଭେରି ଅଲ୍ଡଟା, ତେଣୁ ସେ ଇଣ୍ଟେନ୍ସିଫାୟାର ହେଲା, ଇଣ୍ଟେନ୍ସିଫାୟାର କରୁଛୁ କାହାକୁ ନା ଓ ଆଡ଼ଜେକ୍ଟିଭ୍, ତେଣୁ ଅର୍ଥାତ ଅଲ୍ଡ ହେଉଛି ଆଡ଼ଜେକ୍ଟିଭ୍। ତାପରେ ସାଇନ୍ସଟା କ'ଣ? ସାଇନ୍ସଟା ହେଉଛି କ୍ଲାସିଫାୟାର। ସାଇନ୍ସଟା କ'ଣ? କ୍ଲାସିଫାୟାର। ସାଇନ୍ସ, ଆର୍ଟ୍ସ ଏସବୁ କ୍ଲାସିଫାୟାର, ଗୋଟେ ଭାଗ ରହିଛି, କମର୍ସ ଇତ୍ୟାଦି। ତାପରେ ହେଲା କଲେଜ। କଲେଜ ଗୋଟେ ହେଉଛି କ'ଣ? କଲେଜଟା ହେଉଛି ନାଉନ୍। ଅର୍ଥାତ୍ all the four very old science କଲେଜର 1, 2, 3, 4, 5, 6, 7, ଅର୍ଥାତ୍ ପାଖାପାଖି ଛଅ ପ୍ରକାର କି ସାତ ପ୍ରକାର କ'ଣ କରାଯାଇଛି? ଭାଗ କରାଯାଇଛି। ଆକୁ ନେଇକି ମଧ୍ୟ ଗୋଟେ ଫ୍ରେଜ୍ କରାହେବ। ତୁମକୁ ସାର୍ ନାଉନ୍ ଫ୍ରେଜ୍ରେ ସାର୍ କେତେଟା ନେଇ କରାହେବ? ସେମିତି କିଛି କହିହେବନି, ସେଣ୍ଟେନ୍ସକୁ ନେଇକି ଦେଖିତେ ପଡ଼ିବ। ବହୁତ ପ୍ରକାର ଅଛି ନା, କେତେ ପ୍ରକାର ରହିଛି। ବର୍ତ୍ତମାନ ଯିବା ଏଠି ଆଉ କ'ଣ କ'ଣ ଲେଖା ହେଇଛି ନା optional with the nouns and କ'ଣ ଅଛି, ଅବ୍ଲିଗେଟରୀ ବା compulsory with the personal pronouns। ଏ କି ଦରକାର ନାହିଁ। ତାପରେ ପଳେଇ ଆସିବା। ଦେଖ, ବର୍ତ୍ତମାନ ଆମେ of optional with nouns, all of the boys, both the boy players, ମାନେ ଅଫ୍ ଲାଗିଥିବ, ସେଇଟା ଜାଣିବା। ବର୍ତ୍ତମାନ ଆକ୍ଟିଭିଟି ୱାନ୍ ଗୋଟେ କରିବା, ତୁମେ କରିବ। ଯେଉଁଟା ବୁଝେଇନି ଯେତିକି, ସେତିକିରୁ ଆମେ କେମିତି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା ଫଟାଫଟ। ଦେଖ, spot the noun phrases in the following sentence, then identify the determiners. Spot the noun phrases in the following sentence, then identify the determiners. Okay, ଏଠି କ'ଣ କହିଛି ନା ଡିଟରମିନର୍ସ ଆମେ ସବୁ କ'ଣ କରତେ ପଡ଼ିବ? ବାହାର କରତେ ପଡ଼ିବ। ହେଲା, ଦେଖ, ଫାର୍ଷ୍ଟ ଅଛି "That silly donkey is away." କ'ଣ ଅଛି ନା that Silly ଡଙ୍କି କ'ଣ ଅଛି ନା is କ'ଣ ଅଛି? ଆୱେ ଅଛି। ବର୍ତ୍ତମାନ ଏଇଠି ଜାଣିବା କେଉଁଟା ଡିଟରମିନର ହେଲା। ଓକେ, ଆମେ ଜାଣିଛେ ଡିଟରମିନର ବହୁତ ପ୍ରକାର। ତ ବର୍ତ୍ତମାନ ଦେଖିବା ଏଇଟା କେଉଁ ପ୍ରକାର ଡିଟରମିନରଟା ଯିବ। ଦେଖିବା ନା ଏଇଟା ହେବ, ଦେଖ, ଏଇଠି ଗୋଟେ ଦ୍ୟାଟ୍ ଲାଗିଛି। କ'ଣ ଲାଗିଛି ନା ଦ୍ୟାଟ୍। ଏଇଟା କ'ଣ ଲାଗିଛି ପିଲାମାନେ? ଦେଖ, ଏଇଟା ହେଉଛି ଗୋଟେ କ'ଣ ଲାଗିଛି ନା ଦ୍ୟାଟ୍ ଲାଗିଛି। ଦ୍ୟାଟ୍ କେଉଁଟା ନା ଏଇ ଯେଉଁ ଦ୍ୟାଟ୍ ଲାଗିଛି, ଏଇଟା ଯେଉଁ ଦ୍ୟାଟ୍ଟା ଲାଗିଲା, ଏଇଟା କ'ଣ ଲେଖାଯିବ ନା ଏଇଟା ହେଉଛି ହେବ ଡେମନଷ୍ଟ୍ରେଟିଭ୍ ଡିଟରମିନର। କେଉଁ ଡିଟରମିନର ହେବ ନା ଡେମନଷ୍ଟ୍ରେଟିଭ୍ ଡିଟରମିନର ହେବ। ହେଲା, ଦ୍ୟାଟ୍ଟା ଲାଗିବ ଡେମନଷ୍ଟ୍ରେଟିଭ୍ ଡିଟରମିନର। ତାପରେ ଆଉ ଗୋଟେ ଅଛି ଏଠି ସିଲି ଅଛି। ସିଲିଟା କ'ଣ ନା ସିଲି ଯେହେତୁ ଆଡ଼ଜେକ୍ଟିଭ୍, ସେଟା ଗୋଟେ ଆଡ଼ଜେକ୍ଟିଭ୍ ଡିଟରମିନର ଲାଗିବ। ଓକେ, ତାପରେ ଆସିବା ସେକେଣ୍ଡ ଦୁଇରେ, "Those people are busy." Those people are busy. ହେଲା, କ'ଣ ଅଛି ନା "Those people are busy." Okay, "Those people are busy" ଯେଉଁ ରହିଛି, ଏଠି କ'ଣ କରିବା ନା ବାହାର କରିବା। ଓକେ, those ପିପୁଲଟା କ'ଣ? ନାଉନ୍ ଫ୍ରେଜ୍। Those ପିପୁଲଟା କ'ଣ ନା those ପିପୁଲଟା ହେଉଛି ନାଉନ୍ ଫ୍ରେଜ୍। ଆଉ ଯେଉଁ ଦେଲା ଖାଲି ଦଜ୍ଟା ମଧ୍ୟ ଦେଖ, that, those ଏଗା ସବୁ ହେଉଛି କ'ଣ ନା ଡେମନଷ୍ଟ୍ରେଟିଭ୍ ଡିଟରମିନର। କେଉଁ ଡିଟରମିନର? Demonstrative determiner. That, those, this ଏଗା ସବୁ। ତାପରେ 3 ନମ୍ବର କରିବା, "Have pity on the starving child." Have pity on the starving child. 3 number କ'ଣ ଅଛି ନା ଦ ଷ୍ଟାର୍ଭିଂ ଚାଇଲ୍ଡ ଅଛି, ଏଇଟା ନାଉନ୍ ଫ୍ରେଜ୍। ଆଉ ଦଟା କ'ଣ ନା ଦଟା ତ ଆର୍ଟିକିଲ୍। ଆର୍ଟିକିଲ୍ କେତେଟା ଅଛି ନା ଏ, ଆନ୍ ଆଉ ଦ, ତିନିଟା ଆମର ଆର୍ଟିକିଲ୍ ଅଛି। ହେଲା, ଏଇଟା ହେଉଛି ଦଟା ହେଉଛି କ'ଣ ନା ଆର୍ଟିକିଲ୍ରେ ଯିବ। ତାପରେ ଷ୍ଟାର୍ଭିଂଟା କ'ଣ ଯିବ? ଏ ଯେଉଁ ଦେଇଛି ଷ୍ଟାର୍ଭିଂ, ଷ୍ଟାର୍ଭିଂ ମାନେ କ'ଣ ହେବ ନା ଏଇ ଷ୍ଟାର୍ଭିଂଟା ହେଉଛି ଆଡ଼ଜେକ୍ଟିଭ୍। ଷ୍ଟାର୍ଭିଂଟା କ'ଣ ହେବ ପିଲାମାନେ ନା ଷ୍ଟାର୍ଭିଂଟା ହେଉଛି କ'ଣ ଆମର ନା ଷ୍ଟାର୍ଭିଂଟା ହେଉଛି ଆଡ଼ଜେକ୍ଟିଭ୍। ତାପରେ ଆସିବା ଆଉ 4 ନମ୍ବର ଦେଖ, All of you can do the sum. All of you can do the sum. 4 number ଅଛି, କ'ଣ ହେବ ନା ଅଲ୍ ଅଫ୍ ୟୁଟା ନାଉନ୍ ଫ୍ରେଜ୍ ହେବ। ଆଉ ଅଲ୍ଟା ହେଉଛି ଜାଣିଛ, ଦେଖ, ଦ ପୂର୍ବରୁ ଅଲ୍ଟା ବସିଛି। ହେଲା, sorry, all of you can, ସେ ଦ ନାହିଁ ତ, ଯେହେତୁ ଅଲ୍ଟା ଉପରେ ବାହାରେ ବସି, ତାକୁ କ'ଣ କୁହାଯାଏ? ପ୍ରି ଡିଟରମିନର। ଓକେ, ଅଲ୍ଟା କ'ଣ ପାଇଁ ପ୍ରି ଡିଟରମିନର ହେଲା ନା ଡିଟରମିନର କ'ଣ ପାଇଁ ନା କ୍ୱାଣ୍ଟିଫାୟର ଅଛି। ଅଲ୍ଟା କ'ଣ କ୍ୱାଣ୍ଟିଫାୟର ବୁଝାଉଛି, ଅର୍ଥାତ ଏଇଟା ହେଉଛି ପ୍ରି ଡିଟରମିନର ରହିଲା। ତାପରେ "The little girl is always talking." The little girl is always talking. ତ ଏଠି କ'ଣ ହେବ ନା ଦ ଲିଟିଲ୍ ଗାର୍ଲଟା ହେଉଛି ନାଉନ୍ ଫ୍ରେଜ୍, ଦଟା ହେଉଛି ଆର୍ଟିକିଲ୍ ଆଉ ଲିଟିଲ୍ଟା ହେଉଛି ଆଡ଼ଜେକ୍ଟିଭ୍। ତାପରେ ହେଲା 6, "He has one sister and two brothers." Okay, one sister କ'ଣ? ନାଉନ୍ ଫ୍ରେଜ୍। ତାପରେ ଆସିଲା ୱାନ୍ଟା ଗୋଟେ କ'ଣ ନା ୱାନ୍ଟା ଗୋଟେ ହେଲା କାର୍ଡ଼ିନାଲ୍। ତାପରେ ଟୁ ବ୍ରଦର୍ସ ମାନେ କ'ଣ? ନାଉନ୍ ଫ୍ରେଜ୍। ପୁଣି ଟୁଟା ଗୋଟେ କ'ଣ ନା ଟୁଟା ଗୋଟେ କାର୍ଡ଼ିନାଲ୍। ତ ଏଟା ହେଉଛି କ'ଣ ନା ଆମେ ପାଞ୍ଚ ଛଅଟା ଆକ୍ଟିଭିଟି ୱାନ୍ରେ ଆମେ କ'ଣ କିଛି କିଛି ଆମେ ଜାଣିଲେ। ହେଲା, ଆଉ କ'ଣ କ'ଣ ଏମିତି ସବୁ ବାହାର କରିପାରିବ ଆରାମସେ ଦେଖିକି। ବାସ୍, ତୁମେ ଟ୍ରାଏ କରିବ କରିବା ପାଇଁ। ତାପରେ ଆଉ ଦେଖ, ଆକ୍ଟିଭିଟି ଟୁ କିଛି କିଛି ବୁଝଉଛି, ତୁମେ ଜାଣିପାରିବ, ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା, ତାପରେ ଇଏ ହେଲା ଆକ୍ଟିଭିଟି ୱାନ୍ର ଗଲା। ନାଇଁ, ଗୋଟେ ଖାଲି ବୁଝି ଦେଉଛି ଆକ୍ଟିଭିଟି ୱାନ୍। ତାପରେ ଆଉ ତୁମେ ଯଦି କରିବ କରିବ, ମୁଁ ଖାଲି କହିଦେବି ଟିକେ ଟିକେ। ଏ ୱାନ୍ଟା ସାରିଦିଏ ସବୁ। "I heard his first three words." 7 number କ'ଣ କହିଛି ନା 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? "I heard his first three words." Okay, ଆଇଟା କ'ଣ? Noun phrase, and his first three words ହେଉଛି ନାଉନ୍ ଫ୍ରେଜ୍, his ହେଉଛି ପଜେସିଭ୍, ଫାର୍ଷ୍ଟ ହେଉଛି ଅର୍ଡ଼ିନାଲ୍ ଆଉ ଥ୍ରୀ ହେଉଛି କାର୍ଡ଼ିନାଲ୍। ତାପରେ ହେଲା 8 ନମ୍ବର, ଅଲ୍ these କ'ଣ ଅଛି? Four empty bottles. All these four empty bottles are here. Okay, all these four empty bottles କ'ଣ? ନାଉନ୍ ଫ୍ରେଜ୍। ଅଲ୍ଟା କ'ଣ କହିଛି ମୁଁ? କ୍ୱାଣ୍ଟିଫାୟର ପ୍ରିଡିଟରମିନର ଯିବ। ଦିଜ୍ଟା କ'ଣ? These, those, that ଏ ସବୁକା କ'ଣ ଡେମନଷ୍ଟ୍ରେଟିଭ୍ କହିଛି ମୁଁ। ଆଉ ଫୋର୍ଟା ତ କାର୍ଡ଼ିନାଲ୍। ତୁମେ ଖାଲି ଜାଣିବା ଦରକାର first one, sorry, first, second, third ଇଏ ହେଲା କ'ଣ? ଅର୍ଡ଼ିନାଲ୍। 1, 2, 3, 4, 5 ସଂଖ୍ୟା ହେଲା କାର୍ଡ଼ିନାଲ୍। ଓ ତାପରେ ଅଲ୍ଟା ହେଉଛି ପ୍ରିଡିଟରମିନର ଜାଣିଗଲ। These, that, those ଏଗା ସବୁ ଆସିଗଲା କ'ଣ? ଡେମନଷ୍ଟ୍ରେଟିଭ୍ ଆସିଗଲା। ବୁଝୁଛି ନା ବୁଝିବନି? ଆରାମସେ ଜାଣିପାରିବ। ନାଉନ୍ ଫ୍ରେଜ୍ ତ ବାହାର କରି ଶିଖିଛ, ଜାଣିପାରିବ।
ତାପରେ all these four empty bottles are ବାହାର କଲା। Mary's mother is dead, but her father is still alive. Okay, Mary's mother, Mary's mother କ'ଣ ନା ଭଲସେ ଜାଣ ତ। ମେରିଜ୍ ମଦର ହେଉଛି ନାଉନ୍ ଫ୍ରେଜ୍ ଯିବ। ମେରିଜ୍ ମାନେ କ'ଣ ହେବ? ଏଇଟା ପଜେସିଭ୍। ମୁଁ କହିଥିଲି his ମାନେ ପଜେସିଭ୍ ଥିଲା, ମେରିଜ୍ ମାନେ ହେଉଛି ପଜେସିଭ୍। ତାପରେ ହେଲା ହାର ଫାଦର ହେଉଛି ନାଉନ୍ ଫ୍ରେଜ୍, ହାରଟା ହେଉଛି ପଜେସିଭ୍ ଯିବ। ହେଲା, ହାର, his, Mary's ଯାହାର ବୁଝୁଛି ସେଟା ହେଲା କ'ଣ ଜାଗା ସବୁ ଆମର ପ୍ରୋନାଉନ୍ ଗା, ସେଟା ପଜେସିଭ୍ ପ୍ରୋନାଉନ୍ ଯିବ। ତାପରେ which colour, which colour ଆଉ ଗୋଟେ ଆସିଲା, which colour do you like, red or green? 10 number question, which colour do you like, red or green? Okay, ହ୍ୱିଚ୍ଟା କ'ଣ ନା ଡବ୍ଲ୍ୟୁ ଡିଟରମିନର। ଏଇ ଯେଉଁ which, what, where, when, however, ଏଇ ଯେଉଁ ଏଗା ସବୁ କ'ଣ ନା ଡବ୍ଲ୍ୟୁ ଏଚ୍ ଡିଟରମିନର ବୋଲି କୁହାଯାଏ। ମୁଁ ତୁମକୁ ଆଉ ଥରେ ସରିଲା ପରେ ମୁଁ ଆଉ ଟିକେ ମୁଁ ରିଭାଇଜ୍ କ୍ଲାସ୍ କରିଦେବି, ଡିଟରମିନର ପଢ଼େଇଦେବି ଆଉ ଥରେ, ଟେନସନ୍ ନିଅନି। ବଟ୍ ଏଇଟା ଯେହେତୁ ନାଉନ୍ ଫ୍ରେଜ୍ରେ ଅଛି, ତେଣୁ ତା ବିଷୟରେ ଖାଲି ଜାଣିବା ପାଇଁ ମୁଁ ଅଳ୍ପ ଅଳ୍ପ କହୁଛି ତୁମମାନଙ୍କୁ। ଜାଣିଲା? ଇଏ ହେଉଛି ଆକ୍ଟିଭିଟି ୱାନ୍ର କରିବ। ଠିକ୍ ସେହିପରି rearrange the words to make a noun phrase. Noun ଫ୍ରେଜ୍ରେ କରିବ ଗୋଟେ। ଦେଖ, ସେ ଦେଇଛି ଫାଷ୍ଟ ବୁକ୍ସ his 10। ତୁମେ କ'ଣ ଲେଖିବ ନା his first 10 books, big the boys three, the three big boys, the planes are five first. ତୁମେ କ'ଣ ଲେଖିବ ନା ଦ ଫାଷ୍ଟ ଫାଇଭ୍ ପ୍ଲେନ୍ସ। ବୁଝିଲା ନାଇଁ କୁହ? ତାକୁ ତୁମେ ନିଜେ ଶୁଣୁଥିବ, ଲେଖିପାରୁଥିବ ବୁଝି ବୁଝି କରି କରି। ତାର ମାନେ 5 ନମ୍ବର କ୍ୱେଶ୍ଚନଟା, ନାଇସ୍ ଏ ମୁଭି ଭେରି କ'ଣ ଏ ଭେରି ନାଇସ୍ ମୁଭି ବା ଫିଲ୍ମ ଯେଟା। ଇଏ ହେଲା ଆକ୍ଟିଭିଟି ଟୁ ଟ୍ରାଏ କରିବ। Activity 3, draw the diagram showing the different elements of the following noun phrase. All boys. Okay, all boys ତାକୁ କେମିତି କରିପାରିବ ନା ତାକୁ ଲେଖିବ ଅଲ୍ ବଏଜ୍। ତାକୁ ମୁଁ ଯେମିତି ମୁଁ ତୁମକୁ ଡାଇଗ୍ରାମ ବୁଝେଇଥିଲି କେମିତି ଗାର ମାରିକି। ଅଲ୍ଟା କ'ଣ ନା ଅଲ୍ଟା ହେଉଛି ହେଲା ପ୍ରିଡିଟରମିନର, ଆଉ ବଏଜ୍ଟା କ'ଣ ହେଉଛି? ନାଉନ୍। ସେମିତି ଅଲ୍ the boys, ଅଲ୍ଟା କ'ଣ? ପ୍ରିଡିଟରମିନର। ଆଉ ହେଲା ଦଟା କ'ଣ? ଡିଟରମିନର। ତାପରେ ନାଉନ୍, ବଏଜ୍ଟା କ'ଣ ହେବ? ନାଉନ୍। ସେସବୁ ସେମିତି ଲେଖିବ। ତାପରେ 4 number, complete the noun phrase by filling in the blanks with suitable words. Okay, ଏଇ ଯେଉଁ ଅଲ୍ ବଏଜ୍ କେମିତି ହେବ? ମନେକର ଅଲ୍ ବଏଜ୍ଟା ଏଇଟା ଟାଣି ନେବ, ଗୋଟେ ଗାର ଦେବ। ମୁଁ ଗୋଟେ ଦେଖେଇ ଦେଉଛି ତୁମକୁ ଏ ଅଲ୍ ବଏଜ୍ଟା କେମିତି ହେଲା। ଦେଖ, ଅଲ୍ ବଏଜ୍ଟା ନେଇଯିବ ଗୋଟେ ଗାର, ଆଉ ଗୋଟେ ହେଲା ବଏଜ୍ର ଗୋଟେ ଗାର ମାରିନେବ, ଦୁଇଟା ହେଲା। ଗୋଟେ ଗୋଟେ ପାଇଁ ଗଲା ଅଲ୍ଟା ଗୋଟେ ପାଇଁ, ଏଇଟା ଅଲ୍ଟା ପାଇଁ ଯିବ, ଆଉ ଏଇଟା ଯିବ କ'ଣ ପାଇଁ? ବଏଜ୍ ପାଇଁ ହେଲା। ଅର୍ଥାତ ରୁହ ଗୋଟେ ମିନିଟ୍, ଆଉ ଥରେ ମୁଁ ତୁମକୁ ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ଓକେ, ଏଇ ଅଲ୍ଟା କ'ଣ ହେବ ନା ଅଲ୍ଟା ହେଉଛି କ'ଣ ଲେଖିବ ନା ପ୍ରି ଡିଟର ହେଉନି ଠିକ୍ ସେ ଲେଖି ତ ପ୍ରି ଡିଟରମିନର। ତାପରେ ହେଲା ବଏଜ୍ଟା କ'ଣ ହେବ ନା ବଏଜ୍ଟା ଲେଖିବ କ'ଣ ତୁମେ ନା ସେଟା ଲେଖିବ ବଏଜ୍ଟା ହେଉଛି ନାଉନ୍ ହେଲା। କ'ଣ ଲେଖିବ ନା ନାଉନ୍। ଏଟା ହେଲା ପ୍ରି ଡିଟରମିନର, ଏଟା ହେଉଛି କ'ଣ? ଏଟା ହେଉଛି ନାଉନ୍ ହେଲା। ଏଇଭଳିଆ ତୁମେ ତାକୁ ଟ୍ରାଏ କରିବ। ତାପରେ 4 ନମ୍ବର ଆକ୍ଟିଭିଟି ଖାଲି ବୁଝିଦେଉଛି, ତୁମେ ନିଜେ କରିବ, ଖାଲି ତୁମେ ଜାଣିଥାଅ କେମିତି ହେଉଛି ନା ନାହିଁ। ତାପରେ ଆକ୍ଟିଭିଟି ଦେଖ, complete the noun phrase by filling in the blanks with suitable words. ବୁଝୁଛୁ ନା ବୁଝିବୁନି? ବୁଝୁଛୁ ନା ନାଇଁ କୁହ? ବୁଝିପାରୁଛୁ? ତାପରେ complete the noun phrase by filling in the blanks with suitable words. Okay, dash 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 picnic. କ'ଣ ଅଛି? ଡ୍ୟାସ୍ ଡ୍ୟାସ୍ ପିକନିକ୍। ଆମେ କ'ଣ ଲଗେଇ ପାରିବା? ଦେଖ, ଏଇଠି ଗୋଟେ ଆମେ ନିଜେ ନିଜେ ଲଗେଇବା କେମିତି ଗୋଟେ ନାଉନ୍ ଫ୍ରେଜ୍ ହେବ ନା ଏ ବ୍ୟୁଟିଫୁଲ୍ ପିକନିକ୍ ହେବ ନା ହେବନି? ଗୋଟେ ସୁନ୍ଦର ପିକନିକ୍ ହେଇପାରିବ, ହେବ ନା ହେବନି? ଆଉ କ'ଣ କ'ଣ ହେଇପାରିବ ନା ଏ ବ୍ୟୁଟିଫୁଲ୍ ପିକନିକ୍, ହଁ ନା ନାଇଁ କହ? ଆଉ ତାପରେ ହେଲା ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ମନେକର dash dash house, the big house, the small house, ହେବ ନା ହେବନି? ନିଜେ ୟୁଜ୍ କରିବେ, ଜାଣିପାରିବ, ଆରାମସେ ଲଗେଇ ପାରିବ। ଧର ଅଲ୍ ଡ୍ୟାସ୍ ଡ୍ୟାସ୍ ବଏଜ୍ କ'ଣ ହେବ? ଅଲ୍ କ'ଣ ହେବ ନା all these school boys, all these college boys, ହଁ ନା ନାଇଁ କହ? ବା ଅଲ୍ the ଆଉ କ'ଣ କ'ଣ ହେଇପାରିବ ନା good boys, all these good boys, ହେବ ନା ହେବନି? ସବୁ ଭଲ ପିଲା ହେବ ନା ହେବନି? ନିଜେ ୟୁଜ୍ କରି କରିପାରିବ। ବାସ୍, ଇଏ ଥିଲା ତୁମମାନଙ୍କର କ'ଣ ହେଲା ନା ଟୋଟାଲ୍ ନାଉନ୍ ଫ୍ରେଜ୍ର ତାର ଡିସ୍କସନ୍ ଏବଂ ତାର କିଛି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍। ଆରାମସେ ତୁମେ ଦେଖିବ ଆଉ କ୍ଲିୟର୍ କରିବ, ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ସବସ୍କ୍ରାଇବ୍ କରିଦେବ, ଯେଉଁମାନେ ସାଙ୍ଗ ଅଛନ୍ତି ତାଙ୍କୁ ପଠାଇ ଦିଅ। ହେଲା, ପାଠ ପଢ଼ ଟିକେ ମନ ଦେଇକି।